ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ତ ଆସିକିରି 7:30 8ଟା ବାଜିଲାଣି, କିନ୍ତୁ ପାଗ ଆଜି କେଉଁ ଭଳିଆ ଦେଖ। ବାତ୍ୟାର ପ୍ରଭାବ ଧୀରେ ଧୀରେ ବଢ଼ି ଚାଲିଛି। ଆଡ଼କୁ ବି ଆମର କଟକରେ ପବନ ଧୀରେ ଧୀରେ ପକାନ୍ତି, ମେଘ ବି ପକାନ୍ତି। ଏମିତି ଚାଲିଛି। କ'ଣ ଆଗକୁ ହେବ, ନିଆଁ ପାଣି ପବନ, ତାକୁ ତ ବିଶ୍ୱାସ ନାହିଁ। ଯାହା କୁଆଡ଼କୁ କ'ଣ କରିବ ସେ କଥା କହିହେବନି। ମୋର କାମ ଧନ୍ଦା ସବୁ ସରିଲାଣି, ଯାଉଛି ଟିକେ ଚା କରିବା। ମେଘ ପକେଇଲାଣି। ଏ ବାହାରର ଦୃଶ୍ୟ ଦେଖନ୍ତୁ କେମିତି ପୁରା ଅନ୍ଧକାରମୟ। ସର୍ବସାଧି ନାରାୟଣ ପ୍ରଭୁ ଜଗନ୍ନାଥ। ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜಂ ପ୍ରସନ୍ନବଦନ ଧ୍ୟାୟତି ସର୍ବବିଘ୍ନ ପ୍ରଶାନ୍ତୟେ। ନାରାୟଣ ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣୁବେ ନମୋ ବୈ ବ୍ରହ୍ମବେଦାୟ ବଶିଷ୍ଠାୟ ନମଃ। ଆମର ସବୁ କାମ ସରିଲା। ଚାହା, ବିସ୍କୁଟ ଆଉ କେକ୍ ଟିକେ ଖିଆ ହେବ। ମୁନା ଖାଇବ କେକ୍ଟା, ନେ ଖୋଲ। ମୋର ଚାହା ବିସ୍କୁଟ ମୁଁ ଖାଇବି।
ଫ୍ରିଜରେ ରଖିବେନି?
ବାହାରେ ରହିଲେ ନଷ୍ଟ ହେଇଯିବ ଟିକେ। ଆଜି ଆମର ବାଇଗଣ ଦୁଇଟା ଛଣା ହେଉଛି ବେସନରେ। ବର୍ଷା ପାଗକୁ ଦୁଇଟା ପକୁଡ଼ି ହେଲେ ଭଲ ହୁଏ। ପିଆଜ ଫିଆଜ ତ ପଡ଼ିବନି। ବାଇଗଣ ଦୁଇଟା ଛଣା ହେଉଛି। ଆଉ ଡାଲମା ବି ସରିଗଲାଣି। ଲାଇନ୍ ପଳେଇବ, ଅନ୍ଧାର ହେଇଯିବ ବୋଲି ମୁଁ ବେଳାବେଳି ଆଜି ଡାଲମା ଭାତ ବି କରିସାରିଲି। ଲାଇନ୍ ପଳେଇଲେ ଘର ଭିତରେ ଆମର ଅନ୍ଧାରୁଆ ହେବ ତ, ସେଇ ଯୋଗୁରୁ କରିଦେଲି। ବର୍ଷା ପାଗକୁ ବାଇଗଣ ଦୁଇଟା ଛାଣିଲେ ଖାଇବାକୁ ବଢ଼ିଆ ଲାଗିବ। ବାଇଗଣ ଦୁଇଟା ଛାଣିବି, ତାପରେ ପୁଅ ପାଇଁ ଆଉ ଦୁଇଟା କ'ଣ ପକୁଡ଼ି ଦୁଇଟା ପକେଇବି। ଆଉ ପିଆଜ ହେରିକା ପକେଇକି ତା ପାଇଁ ପିଆଜ ସବୁ ପକେଇ ପକୁଡ଼ି ଦୁଇଟା ପକେଇ ଦେବି ଆଉ ଖାଇବ। ମୁଁ ତ ଖାଇବି, ଖାଇବ। ଆଉ ଆମର ମା ପୁଅଙ୍କର ଖାଇବା ଆରମ୍ଭ ହେଲା। ଭାତ, ଡାଲମା, ଦହି ଆଉ ବାଇଗଣ ଦୁଇଟା ବେସନରେ ଛଣା ହେଇଛି। ଆଉ ମୁନାର ତ ପିଆଜ ପକୁଡ଼ି ଦୁଇଟା ହେଇଛି। ଦହି କଞ୍ଚା ଲଙ୍କା ଦଳା ହେଉଛି ତାର।
ଡାଲମା।
ଦଳା ଦଳି ଟିକେ ହେଲେ ତାର ଖାଇବାଟା ଟିକେ ହେବ। ଆମର ମୋର ଏଇଆ ଏଇସବୁ ଆମର ଖାଇବା ପିଇବା ଆରମ୍ଭ ହେଲା। ଖାଇ ଦେଇକିରି ଘୁରି ବୁରି ଶୋଇପଡ଼ିବା। ବର୍ଷା ତ ହେଉଛି, ଥଣ୍ଡା ଥଣ୍ଡା ଲାଗୁଛି, ଆଉ କ'ଣ କରିବା ଆଉ। ଏଇଆ ହେଲା କଥା ବର୍ଷା ପାଗର। ଆଉ ପବନ ଟିକେ ଧୀରେ ଧୀରେ ବଢ଼ି ଚାଲିଛି। ଆଉ ବାତ୍ୟାର କୁଆଡ଼କୁ ଅଧିକା ହେଲେ ଆମ ଆଡ଼େ ଟିକେ କମ୍ ହେଉଛି। ଆସିକିରି 5ଟା ବାଜିଲାଣି। ଏମିତିଆ ସବୁ ଦୃଶ୍ୟ ଆମର ଏଠି। ଗଛ ବୁଛ ସବୁ ଯେମିତି ବର୍ଷାର ପାଗଟା ପୁରା ମେଘାଚ୍ଛନ୍ନ। ବର୍ଷା ପାଗକୁ ଚାହା ଟିକେ ପିଇବା ନା, ଚା ପିଉଛି। ଚାହା ବିସ୍କୁଟ ଥୁଆ ହେଇଛି, ବିସ୍କୁଟ ଖାଇବ। ମୁଁ ଚାହା ଟିକେ ପିଇବି। ଆଉ ଆମ ଆଡ଼କୁ ତ ମେଘ ପକାଉଛି, ପବନ ପକାଉଛି। ଆଉ ତମ ଆଡ଼କୁ ସବୁ କେମିତି ହେଉଛି ଜଣେଇବେ। ଆଉ ଏଇସବୁ ଜାଗାରେ ମୁଁ ଧନିଆ ମଞ୍ଜି ବୁଣିଥିଲି, ଗଛ ହେବ, ବଡ଼ ହେଲେ ଚଟଣି କରି ଖାଇବି। ଆଉ ବାହାରେ ଥୋଇଥିଲି, ବର୍ଷା ଫର୍ଷା ହେଉଛି, କାଳେ ରାତିରେ ଅଧିକା ହେବ, ସେଇ ଯୋଗୁଁ ଘରେ ଆଣିକିରି ପକେଇ ରଖିଦେଲି। ଛୋଟ ଛୋଟ ଗଛ, ପାଣି ପବନ ହେଲେ ନଷ୍ଟ ହେଇଯିବ। ଉଠିଛି ସବୁ ମୋର। ଯେତିକି ହଉ, ଗଛ ଉପରେ ତ ଗୋଟେ ଲୋଭ ଅଛି। ଆଉ ଆମର ଆଜି ପରଟା ଡାଲମା,
କଞ୍ଚା ଲଙ୍କା, ଲୁଣ।
ମୁନା ଖାଉଛି, ମୁଁ ଖାଉଛି। ଆଉ ଭିଡ଼ିଓ ଟିକେ ମୁଁ ଏଇଠି ଶେଷ କରୁଛି। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ରହୁଛି, ଜୟ ଜଗନ୍ନାଥ।